ଭକ୍ତଙ୍କର ଭାବନା ଭିତରେ ଭାବଗ୍ରାହୀ, ଯିଏ ଯେଉଁ ଭାବନା ନେଇ ଆସିଥାଏ, ଭାବଗ୍ରାହୀ ସେଇ ଭାବନା ହିଁ ପ୍ରଦାନ କରନ୍ତି। ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମତି ବେହେରା, ଖଇରା ବ୍ଲକରୁ ଆସିଛି, ଦେଉଳି ଗ୍ରାମରୁ। ଆମର ବହୁତ ଇଚ୍ଛା ଥିଲା, ଡେଲି ଦେଖେ ମୁଁ ସିଦ୍ଧାର୍ଥ ଟିଭି ସକାଳୁ ସନ୍ଧ୍ୟା। ମୁଁ ଭାବେ ମୁଁ ଯେତେବେଳେ ଯିମି ଏଇଥର ମୁଁ ଯାଇକି ଯାହା କହିମି। କାଲି ଆସିଥିନି ଏତିକାଳିଆ, କାଲି ଆପଣ ପଳେଇଲେଣି। ଆଉ ଏଠି ବୁଝିକି ଗନି, କହିଲେ କାଲି ଆସିବେ, ସେ ପଳେଇଲେଣି, ତାଙ୍କର ସରିଲାଣି। ଆଜି ମୁଁ କହିନି କାଲି ତ ମୁଁ ପଳେଇ ଯିମି, ଯାହା ବି ହଉ ଜଗା ମୋର ଏଇଟା ଟିକେ ତୁ ପୂରଣ କରିଦେ ଆଉ କହିକିରି ମନେ ମନେ ଆସିଛି। ସେମାନେ ସବୁ ରହିଲେ, ମନ ଯିବ କହିଲେ ନା ଯିବେନି। ମନେ ତାହେଲେ ତମେ, ଆମେ 40 ଜଣ ଆସିଛେ, 40 ଜଣ ଭିତରୁ ସେ କେହି ଆସିଲେନି, ମୁଁ ଏକା ଆସିନି। ଏଠି ଲାଇନ୍ ଦେଇକି ଦେଖିଲା ବେଳକୁ ଅଛି ଏଠି, ସେଠୁ ଧାଇଁକି ଆସିନି, ଆସିକି ସେଠୁ ମୁଁ ଲାଇନ୍ ଦେଇକି ଆସିନି ଆଉ।
ଯାହା ହଉ, ଏତେ ଆନ୍ତରିକତା ରହିଛି ଜୟ ଜଗନ୍ନାଥ ଟିଭି ପାଇଁ। କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ ଟିଭି ମାଧ୍ୟମରେ, ଜଗନ୍ନାଥଙ୍କର ନୀତି କାନ୍ତି କୃପା ଏସବୁ ପାଇବା ପାଇଁ ଆପଣଙ୍କର ପ୍ରବଳ ବହୁତ ଇଚ୍ଛା।
ଜଗା ପାଇଁ ମୁଁ ତ ଜଗାକୁ ଦେଖିନି, କିଛି ବି କହିପାରେନି କଥା, କେବଳ ମୋ ଆଖିରୁ ଖାଲି ବହେ, ମୁଁ କିଛି ବି କଥା କହିପାରେନି। କିନ୍ତୁ 4 ଦିନ ହେଲା ଆସିଲେଣି, ଆଜିକି ହେଇଗଲା 3 ଦିନ, କିନ୍ତୁ ମୋର 5 ଥର ହେଇଗଲା ଜଗାକୁ ଭେଟିବା ଆଜିରେ। ଆଉ ପୁଣି ବି ଆଜି ରାତି 10ଟା ଟିକେ ଫାଙ୍କା ହେବ। ମୁଁ କାଲି 12ଟା ବେଳେ ଗନି ଏଠି ଦେଖିକି 22 ପାହାଚ ବି ପହରଦିନ ମୋର ଭାରି ଇଚ୍ଛା ଥିଲା, ମୁଁ ଜଗା ମୁଁ ଟିକେ 22 ପାହାଚରେ ଗଡ଼ନ୍ତି, କ'ଣ କରିମି ତ ବହୁତ ଭିଡ଼ ଅଛି। ସେଠୁ ଯାହା ବି ହଉ ଫାଙ୍କା ହେଇଗଲା। ଆଉ ନନା କହିଲେ ତମେ କ'ଣ ଗଡ଼ି ପାରିବ, 2ଟା ପାହାଚ ଗଡ଼। ମାନେ କାଇଁ ଆମେ ମୁଁ ଗଡ଼ିମି କହିକିରି ଏଇ ଗରୁଡ଼ ଖୁମ୍ବ ପର୍ଯ୍ୟନ୍ତ ଗଡ଼ିକି ପଳେଇ ଆସିଲି। ଆଉ ତାପରେ ମୋର ଏଇଟା ଥିଲା ଇଚ୍ଛା, ବହୁତ ଇଚ୍ଛା ଥିଲା। ମୁଁ କହିନି ଯାହା ବି ହଉ ଜଗା ମୁଁ ଏଥର କ'ଣ ଫେରିଯିବି ନା, ମୁଁ ତ ବହୁତ ସବୁବେଳେ ଟିଭି ଦେଖେ, ମୁଁ ଭାବେ ମୁଁ ଗନେ ଦୀପଦ କହିମି କିଛି ଟିଭିର, ଆଉ ଯେମିତି ଲୋକ ଦେଖିବେ, ଆଉ ଇଚ୍ଛାଟା ପୂରଣ କରିବୁ ନା।
ନାଇଁ, ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଆପଣ ଯେଉଁ କହିଲେ 22 ପାବଚରେ ଗଡ଼ିବାକୁ ପ୍ରବଳ ଆଗ୍ରହ ହେଲା, ଏ କ୍ଷେତ୍ର ଭକ୍ତବନ୍ଧୁ ସେଇଆ କ୍ଷେତ୍ରକୁ ଆସିଲେ ଗଡ଼ିଯିବାକୁ ଇଚ୍ଛା ହୁଏ, କାରଣ ଏ ଧୂଳିର ଆକର୍ଷଣ ଶକ୍ତି ଏତେ ରହିଛି, କ୍ଷେତ୍ରର ଆକର୍ଷିତ ଶକ୍ତି ଏତେ ରହିଛି, ପ୍ରତ୍ୟେକ ଭକ୍ତ ବଡ଼ଦାଣ୍ଡରେ ଗଡ଼ି ଯାଆନ୍ତି ମଧ୍ୟ, 22 ପାବଚରେ ଗଡ଼ି ଯାଆନ୍ତି, ପାଟ ଅଗଣାରେ ଗଡ଼ି ଯାଆନ୍ତି। ଏ ଯେଉଁ ଗଡ଼ିବାର 22 ପାବଚରେ ଗଡ଼ିଯିବି ଟିକେ, ଏ ଭାବନାଟା ଘରେ ଆସିଲା, ଯିବି ପୁରୀକି 22 ପାହାଚରେ ଗଡ଼ିବି।
ହଁ, ବହୁତ ଏଇ ସବୁବେଳେ ଦେଖେ ନା ସିଦ୍ଧାର୍ଥ ଟିଭି, ସବୁବେଳେ ଭାବେ କାଳିଆ ମୁଁ ଯିମି ଦେଦି, ମୋର ବହୁତ ଇଚ୍ଛା ଅଛି ମୁଁ ଟିକେ 22 ପାହାଚରେ ଗଡ଼ନ୍ତି। ଆଉ ସବୁବେଳେ ତ ଲୋକ ରୁହନ୍ତି, କ'ଣ କରିମି, ହଉ ଦେଖିବା ତ ଇଚ୍ଛା। ଆଉ ତାପରେ ଭାବିକି ଆସିନି। ସେ ଯେଉଁଦିନ ଆସିନୁ ବହୁତ ଗାଡ଼ି ଲେଟ୍ ହେଇଗଲା, ଯେଉଁଟା 1:30ଟାରେ ଲଗେଇବା କଥା ଗାଡ଼ି ସେଟା ଲଗେଇଲା 3ଟାର। 3ଟାରୁ ଆସିକି ଏଠି ଆମେ ପହଞ୍ଚିଲୁ 8:30ର। ଗାଧେଇ ପାଧେଇ ଘର ଭଡ଼ା ନେଇ ସାରିଲା ବେଳକୁ 11ଟା 12ଟା ହେଇଗଲା। 12ଟା ବେଳେ ସମସ୍ତେ ଆମେ ଆସିନୁ, ଆଉ ଦେଖିପାରିଲେନି, ସମସ୍ତେ ପଳେଇଲେ। ମୁଁ କହିନି ମୁଁ ଜଗାକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେଣେ କୌଣସି ଯିମି ନାହିଁ। ସେଇଠୁ ମୁଁ ରହିନି, ରହିକିରି ଜଗାକୁ ଦର୍ଶନ କରିକି 10-15 ମିନିଟ୍ ପୁରା ଜଗା ପାଖ ତା ବାଡ଼ା ପାଖରେ ଯାଇକି ଠିଆ ହେଇକି ମୁଁ ଭଲସେ ଦେଖିନି, ଦେଖିକି ମୋ ଆତ୍ମା ଭରିଗଲା। ସେଇଠୁ ମୁଁ ଆସିକି ଲକ୍ଷ୍ମୀ ମନ୍ଦିର ହେଇକି ଦୁଇଟା ବ୍ରାହ୍ମଣ ଆମର କହିଲେ ମୁଁ ଭୋଜନ ମୋତେ ଦିଅ ମା, ଆମେ ଦୁଇଟା ଭୋଜନ କରିମୁ, ଦିଅନ୍ତୁ, ମୁଁ ଦେଇପାରିବ ନା? ମୁଁ ହଁ ଦେମି କହିନି, ଦୁଇଟା ବ୍ରାହ୍ମଣକୁ ଖାଇତେ ଦେନି। ସେଠୁ ସେ ବି ମୋତେ ଖୋଇଦେଲେ, ମୁଁ ତାଙ୍କୁ ଖୋଇଦେନି। ଦେଇକି ତାପରେ ମୋର ଲକ୍ଷ୍ମୀ ମନ୍ଦିର ହେଇକି ମୁଁ ଫେରିନି, ପୁଣି ସକାଳୁ ପୁଣି ସନ୍ଧ୍ୟାବେଳକୁ ଆସିନି। ଏଭଳିଆ କହିକିରି ମୋର ଦେ ଚାଲିଛି। ଆଉ ମାନେ ସେଇ ମୋର ଏଇ ଜଗା କଥା ପାଇଁ ଯେ ଜଗାକୁ କହିଛି, ମୋର ଲକଡାଉନ୍ ପଡ଼ିଲା, ମୁଁ 2 ବର୍ଷ ଆସିପାରିଲିନି, କିନ୍ତୁ ନ ଆସିଲେ କ'ଣ ହେଉଛି, ଜଗା ଏମିତି କଲା ମୋତେ ସ୍ୱପ୍ନର ମୋତେ ଘିନି ଆସେ ଆଉ ପୁଣି ମୁଁ ନେଇଯାଏ। କିନ୍ତୁ ଯେମିତି ଲକଡାଉନ୍ ଖୋଲିଗଲା, ମୁଁ ଏଇ ଆସିଥିନି 9 ମାସ ହେଇଛି, ପୁଣି ଜଗାକୁ କହିଥିନି ଜଗା ମୋତେ ଯାହା କର ବର୍ଷର ଥରେ ବି ତୁ ଆଣିବୁ। ଆଉ ଜଗା ମୋତେ ବର୍ଷ ବି ହେଇନାହିଁ, 9 ମାସ ହେଇଛି। ମା ପୁଅ ଆସିଥିନୁ, ମୋ ପୁଅ ହେଇକିରି ଯାଇସାରିଲାଣି, ଆଉ ମୁଁ ଆସିଥିଲିନି, ମୁଁ ଏବେ ଆସିନି। ଆଉ ମୋର ଏବେ ଜଗା ଦୂରି ଲଗେଇଲା। ଆଉ ପାଖରେ ବି ଏତେ ପଇସା ନଥିଲା, କମ୍ ଥିଲା, ମନ ଦୁଃଖ ହେଉଥିଲା। ତାପରେ ହଠାତ୍ ରାତି 1:30ଟାର ଗାଡ଼ି ଅଛି, ତାପରେ ସନ୍ଧ୍ୟାବେଳେ ଆଣିକି ଅଚାନକ ଜଣେ ଲୋକ ପଇସା ବି ଦେଇଦେଲା, ତାକୁ ପଇସା ଦେଇକି ମୁଁ ଆହୁରି ଖୁସି ହେଇଗଲି। ଆଉ କିନ୍ତୁ ମୁଁ ଏଠିକି ଯେତେବେଳେ ଆସେ ମୋ ଘର କଥା କିଛି କୌଣସି ମନେ ପଡ଼େନି, ମୁଁ ଫୋନ୍ ବି କରେନି, କିଛି କଥା ବି ମୁଁ ଭାବେନି, କେବଳ ମୁଁ କାଳିଆ ପାଖକୁ ଆସିଛି ଖୁସି ହେମି, ମୋ କାଳିଆକୁ ପତ୍ର ମୋ ଯେମିତି ମୋ ଦିନଟା ମୁଁ ବିତେଇମି, ମୋର ଏତିକି ମାନେ ଅନୁଭୂତି। ଆଉ
ଯେଉଁ କ୍ଷେତ୍ରକୁ ଆସିଛନ୍ତି, ଯାହା ଚିନ୍ତା କରିକି ଆସିଥିଲେ ଘରୁ ତାହା
ପୂରଣ କରିଦେଇଛି ଜଗା। ମୁଁ ଯାହା ଯାହା ଭାବିଥିନି ମାନେ ଏଥର ସବୁ ଜଗା ମୋ ମନ ଭରି ଦେଇଛି ପୁରା, କହି ହେବନି ଜଗା କଥା, ମାନେ ମୋ ମନ ପୁରା ଭରି ଦେଇଛି। ଆଜି ବି ମୋ ଦେହ ଟିକିଏ ଅସୁସ୍ଥ ଥିଲା, ତଥାପି 2 ଜଣ ମୋ ସାଙ୍ଗରେ ଆସିଥିଲେ, ଭୋଗ ଲଗେଇନାହାନ୍ତି, କହିଲେ କ'ଣ କରିବା? ମୁଁ କହିଲି ଚାଲ ସମୁଦ୍ରକୁ ଆସିବା, ଯଦି ଟିକିଏ ଫାଙ୍କା ଥିବ ତାହେଲେ ମୁଁ ତୁମକୁ ନେଇକି ଭୋଗ କରିଦେମି।
କହିକି ଆସିନୁ। ଆସିଲା ବେଳକୁ ଫାଙ୍କା ଅଛି। ଖାଲି ରୁମକୁ ଗନୁ, ରଖିଦେନୁ, ଧାଇଁକି ଆସିନୁ। ଆସିଲା ବେଳେ 2 ଜଣକୁ ନେଇକି ତାଙ୍କୁ ଭୋଗ ଲଗେଇ ଦେଇକି ପୁରା ଫାଙ୍କା, ପୁରା ଏକଦମ ଏତେ ସୁନ୍ଦର ପୁରା ଦେଖିକି ଆସିନୁ, ମାନେ ସେ ଆଉ କହିହେବନି। 5 ଥର ମୁଁ ଜଗାକୁ ଭେଟିଛି, ମାନେ ମୁଁ ପୁରା ଆଖି ପୁରେଇକି 10 ମିନିଟ୍ 15 ମିନିଟ୍ ପୁରା ତାଙ୍କ ବାଡ଼ା ପାଖରେ ହିଁ ଠିଆ ହେଇଛି। ମୋର ଏତିକି ମାନେ ମୁଁ
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଜଗନ୍ନାଥଙ୍କ ପ୍ରତି ଯେଉଁ ଦର୍ଶନର ଆବିଳତା ରହୁ, କାରଣ ମହାପ୍ରଭୁ ପ୍ରତ୍ୟେକ ଜୀବକୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଅଛନ୍ତି। ସେ ଦର୍ଶନରେ ରହିଛି ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ। ସେ ଆନନ୍ଦକୁ ଆପଣ ପ୍ରାପ୍ତି ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ କୃପା ସାନ୍ନିଧ୍ୟ ମିଳିଥାଏ ଭକ୍ତମାନଙ୍କୁ, ନିଶ୍ଚିତ ଭାବରେ ପ୍ରଭୁ ହିଁ ସମସ୍ତଙ୍କୁ ସେ କୃପାରେ ବାନ୍ଧି ରଖିଥାନ୍ତି। ଅନେକ ଭକ୍ତ ଅଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ପରଶୁରାମ ସାହୁ। ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତର ନାଉପାଳ ଗ୍ରାମରେ ମୋର ଘର। ମୋ ନାଁ ହେଉଛି ପରଶୁରାମ ସାହୁ। ମୁଁ ଜଣେ କୃଷକ।
ଯାହା ହଉ, ଗର୍ବ ଲାଗିଲା ଆଜି ଆମେ ଜୟ ଜଗନ୍ନାଥଙ୍କର ଏ ଯେଉଁ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ ଜଣେ କୃଷକଙ୍କୁ ଆମେ ଭେଟୁଛୁ। ଅତ୍ୟନ୍ତ ଖୁସି ଏବଂ ଗର୍ବିତ ଲାଗୁଛି। କାହିଁକି ନା ଯେଉଁ କୃଷକ ପାଇଁ ଆଜି ପ୍ରତ୍ୟେକ ଭୋଜନ କରିପାରୁଛନ୍ତି, ମହାପ୍ରଭୁ ବି ମଧ୍ୟ ତାଙ୍କର ଭୋଜନ ଗ୍ରହଣ କରନ୍ତି। ତେଣୁ ଏ ଯେଉଁ କୃଷିର କାର୍ଯ୍ୟକୁ ଆପଣ କରୁଛନ୍ତି, କେତେ ବର୍ଷ ହେଲା କୃଷି କରୁଛନ୍ତି ନା ଆରମ୍ଭରୁ କୃଷି?
ମାଟ୍ରିକ ପାସ୍ କରିସାରିବା ପରେ ମୁଁ କୃଷି କାର୍ଯ୍ୟ କରେ। ମୁଁ ବିଲରେ ଥିଲି, ମୋତେ ବଜ୍ରାଘାତ ହେଲା। ବଜ୍ରାଘାତରୁ ମୁଁ ବଞ୍ଚିଗଲି। ମୋତେ ମେଡ଼ିକାଲ ଘିନି ଆସିଲେ, ପକେଇଲେ, 8 10 15 ଦିନ ମେଡ଼ିକାଲରେ ରହିଲି, ଭଲ ହେଇଗଲି। ତାପରେ ମୁଁ ଠାକୁରଙ୍କ ଆଶ୍ରୟ ନେଲି, ଜଗନ୍ନାଥଙ୍କ ଆଶ୍ରୟ ନେଲି। ସପ୍ତାହ କାମ ଘରେ କଲି। ସପ୍ତାହ ଗୋସ୍ୱାମୀକି ବସେଇ ପ୍ରତିବର୍ଷ ସେଇ ଦିନଠାରୁ ଆରମ୍ଭ କରିଛି। ସପ୍ତାହ ଗୋସ୍ୱାମୀ କାମ କରେ, ସୁଚାରୁ ରୂପେ କରେ ଆଉ ସବୁ ବର୍ଷ କରେ। କିନ୍ତୁ ଏଠିକି ଆସିବାର ସୁଯୋଗ ମୁଁ ପାଏନା। ଥରେ ନୂଆ ବର୍ଷ ଜାନୁଆରୀ 1ରେ ଆସିଥିଲି। ଆମର MLA ଆମକୁ ନେଇ ଆସିଥିଲା, ମୁଁ ଆସିଥିଲି। ସେଥିରେ ଗୋଟେ ନଡ଼ିଆ ଧରିକି ଆସିଥିଲି। ସେ ନଡ଼ିଆ ଦେଇ କୁଆଡ଼େ ଉଭେଇଗଲା ମନ୍ଦିର ଭିତରେ, ମୁଁ ଆଉ ଖୋଜି ଖୋଜି ପାଇଲିନି। ତାପରେ ଯାଇ ଲକ୍ଷ୍ମୀ ମନ୍ଦିରରେ ବସିକି କାନ୍ଦିଲି। କାନ୍ଦି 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 ମୁଁ କହିଲି, ପ୍ରଭୁ, ମୋ ହାତରୁ ନଡ଼ିଆ ନେଲ, ମୋତେ ଟିକେ ଦେଖାଦିଅ। ଏଇଆ କହିକି ମୁଁ ପଳେଇଲି। ତାପରେ ପଣା ସଂକ୍ରାନ୍ତିକି ପୁଣି ଆସିଲି। ପଣା ସଂକ୍ରାନ୍ତିକି ସବୁ ବର୍ଷ ଆରଡ଼ି ଯାଏ, ଆରଡ଼ିରେ ଜଳଦାନ କରେ। ଆଉ ସେ ବର୍ଷ ଆରଡ଼ି ନ ଯାଇ ଆମ ବୋଉ କହିଲା, ଆଉ ବାପା, ତମେ ଟିକେ ମନ୍ଦିରକୁ ଯା, ମୁଁ ଜଣେ ବାସ୍ତୁକାରକୁ କହିଛି, ସେ ସଂକ୍ରାନ୍ତି ଦିନ ଆସିବ, ପଣା ସଂକ୍ରାନ୍ତି ଦିନ। ସେ କହିଛି ପ୍ରଥମ ଭୋଗ ଆଉ ଅବଢ଼ା ବାହାରିବ, ତମେ ଗୋଟେ ଛୋଟ ଖୁଡ଼ି ଧରିକି ପଳେଇ ଆସିବ। ମୁଁ କହିଲି ହଉ ଯିବି, ଆଉ କିନ୍ତୁ ଠାକୁରଙ୍କୁ ଆଜି ଟିକେ ପଣା ଲାଗିଦେବି। ଆଉ ମୁଁ ତ ଜଳଦାନ କରେ ଆରଡ଼ିରେ, ଆଉ ମୁଁ ଆରଡ଼ି ଯାଇପାରିନି, ଆଜି ଜଗନ୍ନାଥଙ୍କୁ ଟିକେ ପଣା ଦେବି। ଏହା କହି ବସଷ୍ଟାଣ୍ଡରୁ ମୁଁ ଓହ୍ଲେଇକି ଚାଲିଛି। 11:30 12ଟା ଟାଇମ୍, ନିର୍ଧୁମ ଖରା, ପଣା ସଂକ୍ରାନ୍ତି, ପାଚି ଯାଇଛି ପିଚୁ। ମୁଁ ଗାଡ଼ିରେ ବି ଚପଲ ରଖିଦେଇ ଆସିଛି। ମୁଁ କହିଲି ନା, ଚାଲି ଚାଲିକା ଯିମି, ଫେର ଏଇ ଗାଡ଼ିରେ ଆସିକି ଯିମି। ତାକୁ ଟାଇମ୍ ପଚାରିକି ଆଇଛି କଣ୍ଡକ୍ଟରକୁ। ଏହା କହିବା ଭିତରେ ଜଣେ ଧୁଡ଼ୁଧୁଡ଼ିଆ ବୁଢ଼ା ବୃଦ୍ଧ ଶରୀର ବ୍ରାହ୍ମଣ ଗୋଟେ ପିତ୍ତଳ ବାଲ୍ଟି ଧରିଛି, ଗୋଟେ ବେଲ ଧରିଛି କାଖରେ, ଗୋଟେ ବଡ଼ ବେଲଟେ କାଖରେ କାଖେଇଛି, ହଲି ଗୁରୁ ଗୁରୁ ଦେଖାଯାଉଛି। ଏଣେ ପିତ୍ତଳ ବାଲ୍ଟିଟିଏ ଧରିଛି। ସେଠୁ ମୁଁ ମଝିରେ ମଝିରେ ଚାଲିଛି, ସିଏ ମଝିରେ ମଝିରେ ଚାଲିଛି। ଖରାରେ ତାର ଛତା ନାହିଁ, ମୋର ବି ଛତା ନାହିଁ, ପ୍ରବଳ ଖରା, ପାଚି ଯାଇଛି ପିଚୁ। ମୁଁ ଚାଲିଛି, ସିଏ ବି ଚାଲିଛନ୍ତି। ଏମିତି ଭେଟ ହେଲା, ଟ୍ରାଫିକ୍ ପୋଷ୍ଟ ପାଖରେ ଭେଟ ହେଇଗଲା। ମୁଁ ନମପଟା ହେଇକି ଗୋଟେ ତଳେ ଶୋଇଗଲି। ମୁଁ କହିଲି ଜଗା ଆସିଛନ୍ତି ମୋ ପାଖକୁ, ଆଉ କିଛି ନାହିଁ। ମୁଁ ମନେ ମନେ ହୃଦୟ ଭିତରେ ଭାବିଲି ମୁଁ ଜଗା ଆସିଛନ୍ତି। ମୁଁ କହିଲି ନନା, ମୋତେ ଉଠେଇଲେ, କହିଲେ ଆଉ ଉଠୁ ପୁଅ ଉଠୁ। ମୁଁ ଉଠିଲି, ଉଠିକି କାନ୍ଦିକି କହିଲି, ମୁଁ କହିଲି ନନା, ଏତେ ଲୋକ ଜଗନ୍ନାଥଙ୍କ ପାଖରେ ସଂକ୍ରାନ୍ତିଟାରେ ଏତେ ଲୋକ, ଏ ବେଲଟା ବିକ୍ରି ହେଲାନି, ଆପଣ ଏଠିକି ନେଇ ଯାଇଛନ୍ତି। କହିଲେ ନା ରେ, କେହି ପଚାରିଲେନି। ମୁଁ କହିଲି ଏତେ ଲୋକ, ଏ ଭଲ ବେଲଟା ଠାକୁରଙ୍କୁ ନୈବେଦ୍ୟ କେହି ଦେଲେନି? କହିଲେ ନା, ମୁଁ ତ ଧରିକି ଆସୁଛି, ଏଇ ଦେଖୁଛୁ, ଆଉ ତୁ ଦେଖା ହେଲୁ। ଆଉ ମୁଁ ସଂକଳ୍ପ କରିଛି ଘରୁ ବାହାରିଲା ବେଳେ ବେଲ ପଣା ଦେମି ଠାକୁରଙ୍କୁ। ସେଠୁ ପହଞ୍ଚିନି, ନନା କହିଲେ ମୁଁ ଗୋଟେ ନିରୋଳା ଜାଗାକୁ ନେଇଯିବି, ସେଇଠି ବସେଇବି, ତୁ ସବୁ ମସଲା କିଣିକି ଆଣିକି ଦେବୁ, ମୁଁ ସେଇଠି ପଣା କରିକି ନୈବେଦ୍ୟ ଦେଇଦେବି, ଏ ଗହଳିରେ ହେଇପାରିବନି। ମୁଁ କହିଲି ହଉ ଠିକ୍ ଅଛି ଚାଲ। ନନା ସାଙ୍ଗରେ ଚାଲିଛି, ଏଣେ କାନ୍ଦୁଛି, ନନା ସାଙ୍ଗରେ ଚାଲିଛି। ମୁଁ କହିଲି ପ୍ରଭୁ ଦେଖା ହେଇଛନ୍ତି, ମୋ ମନ ମନ ରହିଛି। ହଁ, ଆଉ ସିଏ ଥରେ ଗଳି ଭିତରକୁ ନନା ନେଇଗଲେ।
ଗୋଟେ ନିରୋଳା ଜାଗାରେ ବସେଇଲେ। ବସେଇକି ବେଲକୁ କୋରିଲେ। କହିଲେ, ବାବା ତୁ ଯା, ଅଳେଇଚ, ଲବଙ୍ଗ, ଗୁଜୁରାତି, ଖିଚମିଚ ଆକୁ ଟିକେ ଆଣିବୁ, ମିଶ୍ରି ଟିକେ ଆଣିବୁ, ମୁଁ ମରିଚ ଟିକେ ଆଣିବୁ, ଏଇଠି ମୁଁ କୁଟିକି ତାକୁ ପଣାରେ ଦେବି, ନୈବେଦ୍ୟ ଦେବି। ମୁଁ ସବୁ ଦୌଡ଼ିକି ଆସିକି ତେଜରାତି ଦୋକାନରୁ ନେଇକି ଯାଇକି ଦେଲି। ଦେଲା ବେଳକୁ ବୁଢ଼ା ତାର ବେଲକୁ ସଫା କରିଦେଇଛି। ଆଉ ମୁଁ କହିଲି, ନନା, କେଉଁଥିରେ କ'ଣ ସଫା କଲ? ଇଏ ହାତେ ହାତେ କ'ଣ ସଫା କରିଦେଲ? କହିଲା, ନା, ମୋର ସବୁ ଯନ୍ତ୍ରପାତି ମୁଁ ରଖିଛି ଏଠି ପାଖରେ, ତୁ କାହିଁ ଜାଣିବୁ? ଆଉ ହଉ ଦେ ଦେ। ମସଲା ଦେନି, ତାକୁ ପକେଇକି ନୈବେଦ୍ୟ ଦେଇକି, ଠାକୁରଙ୍କୁ ନୈବେଦ୍ୟ ଦେଇକି ମୋତେ କହିଲେ, ବାବା ଏବେ ତୁମେ ଭୋଗ ପା। ମୁଁ କହିଲି, ନା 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 ନା, ଆପଣ ଆଗେ ଗିଲାସ ପିଅନ୍ତୁ, ତାପରେ ମୁଁ ପାଇବି। ବୁଢ଼ା ଗୋଟେ ଗିଲାସ ପିଇଲା, ତାପରେ ମୋତେ ଗୋଟେ ଗିଲାସ ଦେଲା, ପିଇନି। ପିଇ ସାରିଲା ପରେ ମୁଁ କହିଲି, ଆପଣ ଟିକେ ବାଣ୍ଟି ଦେବେ ଆକୁ, ଆଉ ପିଇ ପାରିବୁନି। ବୁଢ଼ା ମୋତେ କହିଲା, ହଉ ମୋତେ ଟିକେ ବିଦା କରିଦେ। ମୁଁ କହିଲି, କେତେ ପଇସା ଦେମି ନନା, ଟିକେ କୁହ କେତେ ପଇସା ଦେମି? ମୁଁ ସବୁ ଜାଣୁଛି, ଜଗନ୍ନାଥ ଆଇଛନ୍ତି ବୋଲି ମୁଁ ଜାଣୁଛି, କିନ୍ତୁ ମୁଁ ପଚାରୁଛି କେତେ ପଇସା ଦେବି ଆପଣ ସନ୍ତୁଷ୍ଟ ହେବେ? କହିଲେ, ତୋ ଖୁସି। ମୁଁ ସେଠୁ 100 ଟଙ୍କା ଦେନି। 100 ଟଙ୍କା ଦେଇକି ସାଷ୍ଟାଙ୍ଗ ପ୍ରଣିପାତ ହେଇଛି, ଉଠିଲା ବେଳକୁ ନନା ଆଉ ନାହାନ୍ତି। ମୁଁ ସେଠୁ ଉଠିଲା ବେଳକୁ ନନା ଆଉ ନାହାନ୍ତି। ଏଇ ଗଳିରେ ଗୋଟେ ଘର, ନିରଳା ଘର। କାନ୍ଦି କାନ୍ଦି ବେଢ଼ା ଚାରିପାଖ ବୁଲି ଖୋଜି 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 ମନ୍ଦିର ଭିତରେ ଯାଇ ଖୋଜି ଲକ୍ଷ୍ମୀ ମନ୍ଦିର ପିଣ୍ଡାରେ ବସିକି କାନ୍ଦି କାନ୍ଦି ଘରକୁ ଗଲି। ଏଇଟା ହେଉଛି ମୋର ଅନୁଭୂତି। ମୁଁ ଜଗାକୁ ପାଇଛି ଆଉ ସବୁ କିଛି ହେଇଛି। ମୁଁ ଖାଇବାକୁ ପାଉନଥିଲି। ମୁଁ ଆଜି 5 ଲକ୍ଷ ଟଙ୍କାରେ ଧାନ ବିକୁଛି। ସବୁ ବର୍ଷ ସପ୍ତାହ କାମ କରୁଛି, ସବୁ ବର୍ଷ ସପ୍ତାହ କାମ କରୁଛି। 5 ଲକ୍ଷ 10 ଲକ୍ଷ ଟଙ୍କାରେ ଧାନ, ମୁଗ, ବିରି ବିକୁଛି। ଆଉ ଠାକୁରଙ୍କ କତିକି ବର୍ଷରେ 3 ଥର ଆଉଛି। ହେଇ ଏବେ ଆଇଛି, ରଥକୁ ଆସିମି, ବାହୁଡ଼ାକୁ ଆସିମି, ଫେରେ ଏକ ନୂଆ ବର୍ଷରେ ଆସିମି, ଜାନୁଆରୀ 1ରେ ଆସିମି, ଫେରେ ପଣା ସଂକ୍ରାନ୍ତିରେ ବି ଆସିମି।
ଭକ୍ତବନ୍ଧୁ, ଭକ୍ତ ଯେତେବେଳେ ଆନନ୍ଦ ପାଇଥାଏ କହିଲେ ଖାଲି ହୋଇନଥାଏ, ବାସ୍ତବରେ ଆନନ୍ଦ ପାଇଛନ୍ତି ଭକ୍ତ। ଯେ ପ୍ରଭୁଙ୍କୁ ପାଇଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ପାଇଛନ୍ତି ଆପଣ ସବୁ ପାଇଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି?
ଏଇ କଥାଟିକି, ଏଇ ଅନୁଭୂତିଟି କହିବି ବୋଲି ଦୀର୍ଘ 20 ବର୍ଷ ଗଲାଣି ମୋର, ମୁଁ ଆଉ ସୁଯୋଗ ପାଇନଥିଲି। ଆଜି ଜଣେ ସାର୍ଙ୍କୁ, ପୋଲିସ ସାର୍ଙ୍କୁ କହିଲି, ମୁଁ କହିଲି କେଉଁଠି ଏଠି ଅନୁଭୂତି ହେଉଛି, ମୁଁ ଟିଭି ନ୍ୟୁଜ୍ରେ ଦେଖୁଛି, ଆଉ ମୋତେ ଟିକେ କହିଦିଅ। ସେ କହିଦେଲେ ବୋଲି ମୁଁ ଏଠି ଆସି ପହଞ୍ଚିଲି। ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତି ବିଶ୍ୱାସ ଭାବ ପ୍ରଭୁଙ୍କ ପାଖରେ ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯିଏ ଭକ୍ତ କହୁଛନ୍ତି ମୁଁ ପ୍ରଭୁଙ୍କୁ ପାଇଛି, ବାସ୍ତବରେ ଯେଉଁ ବର୍ଣ୍ଣନା ସେ ଭକ୍ତିର କଥା କହିଗଲେ, ଏମିତି ପ୍ରତ୍ୟେକ ଭକ୍ତଙ୍କ ସହିତ ମହାପ୍ରଭୁ ଲୀଳା କରିଥାନ୍ତି। ଇଏ ତ ଗୋଟିଏ ଭକ୍ତିର କଥା ଶୁଣିଲେ, ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି। ବାସ୍ତବରେ ଏ ମନ୍ଦିର ହେଉଛି ଜଗନ୍ନାଥଙ୍କର। ପ୍ରତିଦିନ ସେ ଭକ୍ତଙ୍କୁ କିଛି ନା କିଛି ଜାଣିବାର ଜଣାନ୍ତି ଯେ ମହାପ୍ରଭୁ ଆରେ ମୁଁ ଏଇଠି ଅଛି ବୋଲି ମହାପ୍ରଭୁ ଜଣାନ୍ତି। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଜାଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଶ୍ମିତା ଦାସ। ଜୟ ଜଗନ୍ନାଥ।
ବୁଲନ୍ତୁ, ଆଗ ବୁଲନ୍ତୁ, ପାଖକୁ ଆସ। ଆସୁନାହାନ୍ତି, ଏମିତି ଠିଆ ହୁଅନ୍ତୁ। କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ନାଁ କ'ଣ?
ରଶ୍ମିତା ଦାସ।
ଆପଣ ଏତେ ଡର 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 କ'ଣ ପ୍ରଭୁଙ୍କ ପାଖକୁ ଆସିକି ଡରୁଛନ୍ତି?
ନାଇଁ, ମୁଁ ଡରୁ ନାହିଁ। ଆଜି ମୁଁ ଗୋଟେ ଦୁଃଖରେ ଆସିଛି। ଜଗନ୍ନାଥଙ୍କୁ ସବୁବେଳେ ମୁଁ ଭଲ ପାଏ, ବହୁତ ଭଲ ପାଏ। ଜଗନ୍ନାଥ ମୋ ସଂସାରକୁ ବାନ୍ଧି ଦେଇଛନ୍ତି, ଯାହାଫଳରେ ମୋ ପିଲା ଖେଳୁ ଖେଳୁ ପଏଜନ୍ ଖାଇ ଦେଇଥିଲା। ମାନେ ଡକ୍ଟର ମାନେ ଦୁନିଆ ଟଙ୍କା ଖର୍ଚ୍ଚ ହେଇଗଲା। ବାପା ଘର ଆଉ ମୋ ହଜବେଣ୍ଡ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଡକ୍ଟର କହିଲେ ପଏଜନ୍ ଚରି ଯାଇଛି ରଶ୍ମିତା, ଆଉ ସେ ଭଲ ହେବନି। ଜଗନ୍ନାଥଙ୍କୁ ହିଁ ଡାକିଥିଲି, ପ୍ରଭୁ ମୋତେ ମାରିଲେ ମାର, ତାରିଲେ ତାର, ମୋ ସଂସାରକୁ ଭିକ ମାଗିକି ତାଙ୍କୁ ଭିକ ମାଗିଥିଲି। ସେ ମୋ ସଂସାର ସଙ୍ଗେ ସଙ୍ଗେ ତାଙ୍କ ମୁଣ୍ଡରୁ ଫୁଲ ଖସିଲା, ତାପରେ ମୋ ପିଲା ଭଲ ହେଇଗଲା। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ବହୁତ ମୁଁ ଭଲ ପାଏ। ପ୍ରତ୍ୟେକ କଥା ହିଁ ମୋର ଡାକ ହିଁ ଶୁଣିଛନ୍ତି।
ପୁଅର ଯେଉଁ ଘଟଣା ଘଟିଲା କେବେ ହେଇଥିଲା ଆପଣ?
ସେଇଟା ହେଇଥିଲା 2 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ମୋ ପୁଅ କିନ୍ତୁ ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ। ସିଏ ସ୍କୁଲରେ ଫାଷ୍ଟ ହୁଏ, ସେକେଣ୍ଡ ହୁଏ, ସାର୍ଟିଫିକେଟ୍ ସବୁଥିରେ ପାଏ। କିନ୍ତୁ ତା ପୋଜିସନ୍ ବହୁତ ଭଲ ଅଛି ବର୍ତ୍ତମାନ। ଏତେ ବଡ଼ ଡିଫିକଲ୍ଟ ସମସ୍ୟାରେ ମୋତେ ସେ ଭଲ କରିଛନ୍ତି, ମୁଁ ତାଙ୍କୁ ମରିବା ଯାଏଁ ହିଁ ମୁଁ ଭୁଲି ପାରିବିନି।
କେତୋଟି ପୁଅ ଝିଅ ଆପଣଙ୍କର?
ଗୋଟିଏ ପୁଅ।
ଗୋଟିଏ ପୁଅ ମହାପ୍ରଭୁଙ୍କ ଦୟାରୁ ସେ ଆପଣ ପାଇଥିଲେ। ପୁଣି ସେ ଏଭଳି ଯେଉଁ ଘଟଣା ଘଟିଲା, ସେଥିରେ ମର୍ମାହତ ହେଇକି ସେ ସମୟରେ ଆପଣ ମହାପ୍ରଭୁଙ୍କୁ ଚିନ୍ତା କଲେ କେମିତି?
ସେତେବେଳେ ପ୍ରଭୁ, ଆମେ ବାବା ମାମା 2 ଜଣ ବାହାରେ ଜବ୍ କରୁଛୁ ଭୁବନେଶ୍ୱର। ଜଷ୍ଟ ଆମେ ବାହାରିକି ପଳେଇ ଆସୁଥିଲୁ, ଠିକ୍ କଟକ ପାଖରେ ଶୁଣିଲୁ ଯେ ପୁଅ ପଏଜନ୍ ଖାଇଦେଇଛି ଆଉ ଦିଦି ପଳେଇ ଆସ। ସେଇ ଟାଇମ୍ରେ ସେ ଅଧଘଣ୍ଟାଏ ଭିତରେ ଆମକୁ ନେଇଗଲା। ତାପରେ ପିଲାମାନେ, ସେ ଯେଉଁ ଡକ୍ଟର କହିଲେ ଆମେ ଛୋଟ ପିଲାରେ ରିସ୍କ ନେବୁନୁ। ଫେରି ବି ଭଗବାନ ଏମିତି, ଜଗନ୍ନାଥ ଏମିତି କଲେ, ସବୁ ଫଟାଫଟ ସବୁ ଭଲ ହେଇଗଲା। ସେଥିପାଇଁ ମୋ ପୁଅକୁ ସେ ବଞ୍ଚେଇଛନ୍ତି। ମୋର ଗୋଟିଏ ପୁଅ, ମୋ ସନ୍ତାନକୁ ସେ ଇଏ କରିଛନ୍ତି। ପ୍ରତ୍ୟେକ ଦିନ ମୋ ପୁଅକୁ ବି ପଢ଼ୁଛି ବର୍ତ୍ତମାନ, ଆଣିପାରେନି, କେତେବେଳେ କେମିତି ଆସେ, ତାଙ୍କୁ ଦର୍ଶନ କରେଇକି ନିଏ। ଆଉ ବେଳେବେଳେ ଯେତେବେଳେ ମୋତେ ଭଲ ଲାଗେନି, ଘଣ୍ଟାଏ ବସିକି ଠାକୁରଙ୍କ ପାଖରେ ମୁଁ ହିଁ ଯାଏ।
ଯେତେବେଳେ ମନକୁ କିଛି ଅଶାନ୍ତ ଆସିଥାଏ, ସେଇ ମନ ନେଇ ଆପଣ ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିଦେଲେ ସବୁକିଛି ସମାଧାନ ପାଇଥାନ୍ତି, ମାର୍ଗ ମଧ୍ୟ ପାଇଥାନ୍ତି, ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖି ଜଗନ୍ନାଥଙ୍କୁ ଚିନ୍ତନ କରନ୍ତି, ଭାବନା ଭିତରେ ରଖନ୍ତି?
ମୁଁ ତ ସକାଳୁ ଉଠିଲେ ତାଙ୍କ ଷ୍ଟାଟସ୍ ଦେଖେ, ସକାଳୁ ମୁଁ ତାଙ୍କ ଜଗନ୍ନାଥଙ୍କ ଭଜନ ରଖେ, ସବୁବେଳେ ହିଁ ଶୁଣିଥାଏ। ମୋ ସାଙ୍ଗମାନେ କୁହନ୍ତି କ'ଣ ଜଗନ୍ନାଥ ହେଉଛି ସେ ତ ସବୁବେଳେ ରଖୁଛୁ, ଇଏ କରୁଛୁ। ମୁଁ କହିବି ନାଇଁ, ସେ ମହାବିପଦରୁ ମୋତେ ବଞ୍ଚେଇଛନ୍ତି, ଆଉ ଯେପର୍ଯ୍ୟନ୍ତ ମୁଁ ମରିଯିବି ସେ ପର୍ଯ୍ୟନ୍ତ ତାଙ୍କୁ ଭୁଲିଯିବି, କିନ୍ତୁ ପ୍ରତ୍ୟେକ କଥା ହିଁ ମୋର ଶୁଣିଥାନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମୁଁ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। କାହାକୁ କେମିତି ମହାପ୍ରଭୁ ରକ୍ଷା କରନ୍ତି ତାହା ହିଁ ଆପଣ ଯେତେ ସମୟ ଶୁଣିବେ ଭକ୍ତଙ୍କର କଥା, ସମୟ ଜଣାପଡ଼ିବନି। ଅନେକ ପ୍ରକାର ଭକ୍ତ, ସମସ୍ତଙ୍କର ବିପଦ, ସମସ୍ତଙ୍କର କଷ୍ଟ ନେଇକି ସେ ଆସିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଜାଣିବା ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ସନ୍ଧ୍ୟାରାଣୀ ପାତ୍ର। ସନ୍ଧ୍ୟାରାଣୀ ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ପୁରୀ।
ପୁରୀରୁ? କୋଉଠୁ ପୁରୀରୁ?
ପୁରୀ ଆମର ଖଡ଼ିପଦା ଅଛି, ଦତ୍ତତୋଟାରେ ଘର ଅଛି। ଆମର ଦୋକାନ ଅଛି, ଗ୍ରାଣ୍ଡ ସେଣ୍ଟର, ନନ୍ଦିଘୋଷ ଦୋକାନ ଅଛି, ମାଉସୀ ମା ମନ୍ଦିର ସାମ୍ନା।
ଯାହା ହଉ, ପୁରୀରେ ରହି ପୁରୀବାସୀ ଆପଣ ଜଗନ୍ନାଥଙ୍କ ନିକଟରେ ରହୁଛନ୍ତି, ମହାପ୍ରଭୁ କୃପା କରିଛନ୍ତି, କେତେ ଖୁସି ଅଛନ୍ତି?
ମାନେ ମୋ ଖୁସିଟା ମୁଁ କହିପାରିବିନି, ସିଏ ଜାଣିଥିବେ ତାଙ୍କର। ମୁଁ ଯାହା ହେଲା ତାଙ୍କୁ ହିଁ ସମର୍ପିତ ଦିଏ।
ଜୀବନରେ ଯାହା କିଛି କରନ୍ତି ତାଙ୍କରି ଆଶୀର୍ବାଦରୁ ଏବଂ ଯାହା କିଛି କରିବାକୁ ଚାହାନ୍ତି ତାଙ୍କରି ଆଶୀର୍ବାଦରୁ ପାଇଛନ୍ତି।
ତାଙ୍କ ବିନା ତ କିଛି ହବନି ନା, ସିଏ ଜାଣିଥିବେ ସବୁ।
ପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ କେବେ ଆସନ୍ତି?
ମୁଁ ମାନେ କ'ଣ କହିବି, ସିଏ ହିଁ ଏବେ ସପ୍ତାହକୁ ଯେମିତି ହେଲେ 2 ଥର 3 ଥର ଆଣୁଛନ୍ତି। ମୁଁ ସେଇଟା ହିଁ ଇଏ କରୁଛି। ମୋର ଇଚ୍ଛା ସବୁଦିନ ଆସିବାକୁ, କିନ୍ତୁ ତାଙ୍କର ଲାଗୁନି, ଡୋରି ଲାଗୁନି ନା। ସପ୍ତାହରେ 2 ଥର 3 ଥର। ସାବିତ୍ରୀରେ ଆସିଥିଲି, ଭାବିଲି ପୁଣି ତାପର ଦିନ ଶନିବାର ଆସିବି, ହେଲାନି। ରବିବାର ତ ଗହଳି ସକାଶେ ଆସିପାରୁନି। ସୋମବାର ଭାବିଲି କାଲି ବାହାରିଲି ଆସିବି ବୋଲି, ଆସିପାରିଲିନି, ପୁଣି ଆଜି।
ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ସେତେବେଳେ ଦର୍ଶନ କରିପାରୁନାହାନ୍ତି। ଏଥିରୁ କ'ଣ
ଚାହିଁଲେ ହବନି, ସିଏ ନ ଚାହିଁଲେ ତାଙ୍କ ଦର୍ଶନ କରିପାରିବିନି।
ସେ ତ ପ୍ରତି ଭକ୍ତକୁ ଚାହାନ୍ତି ଭକ୍ତମାନେ ମୋ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ଯାହା ହଉ ଆପଣ ଆଜି ଆସିଛନ୍ତି। ଜଗନ୍ନାଥଙ୍କୁ ଆପଣ ଅନୁଭବ କେବେଠୁ କଲେ ନାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଠାକୁର, ତାଙ୍କ ପାଖରେ କିଛି ନା କିଛି ରଖିଛନ୍ତି ପ୍ରତ୍ୟେକ ଭକ୍ତ?
ମୁଁ କହିଲେ ସରିବନି, ମାନେ ମୋର ପ୍ରତି ପାଦରେ ସିଏ ମାନେ ମୋତେ ରକ୍ଷା କରିଛନ୍ତି, ମୋତେ ପ୍ରତି ପାଦରେ ସିଏ ହିଁ ମୋତେ ରକ୍ଷା କରିଛନ୍ତି। ଆଉ ମୁଁ ଗୋଟେ ମାନେ କହୁଛି, ମାନେ ମୁଁ ଯେତେବେଳେ ଷଷ୍ଠ ପଢ଼ୁଥିଲି, ପଞ୍ଚମ ଷଷ୍ଠ, ମୁଁ ମାନେ ମୋ ଛୁଆ ବେଳରୁ ହିଁ ପୂଜା କରେ, ଛୁଆ ବେଳରୁ ପୂଜା କରେ। ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି ସେତେବେଳେ ମାନେ ମୁଁ ଗୋଟେ ଟ୍ୟୁସନ୍ ହେଉଥିଲି ସବୁବେଳେ ପୁରୀରୁ, ତାଙ୍କ ଜଣଙ୍କ ଘରେ ଟ୍ୟୁସନ୍ ହେଉଥିଲି। ସିଏ ତାଙ୍କର ପୁରୀରେ ବନ୍ଧୁବାନ୍ଧବ ଅଛନ୍ତି, ସିଏ ସବୁବେଳେ ଖଜା ହେରିକା ନିଅନ୍ତି। ମୋତେ ଖଜା ଖାଇବାକୁ ମୋର ଇଚ୍ଛା ହୁଏ, ମୋତେ ଦିଅନ୍ତି, ଭୋଗ ଦିଅନ୍ତି, କହିବେ ପୁରୀ ଭୋଗ ନିଅ କହିକିରି ମାନେ ଦେଲେ ଟିକେ। ମୁଁ କହିଲି ପୁରୀରୁ ଆସିଛି ନା? ହଁ। ମୁଁ ଟିକେ ଖାଇଦେଲି। ତାପରେ ସିଏ କହିଲେ ତମ ଭାଗ୍ୟରେ ପୁରୀ ନାହିଁ। ମାନେ ସିଏ ଏମିତିକିରି କାହିଁକି କହିଲେ ମୁଁ ଜାଣିନି, କିନ୍ତୁ ସେଇଠି ହିଁ ମୋ ମନରେ କ'ଣ ହେଲା ମୁଁ ବି ଜାଣିନି। କିନ୍ତୁ ମୁଁ ତାଙ୍କୁ କହିଲି, ଶୁଣ, ମୁଁ ତାଙ୍କୁ କହିଲି, ମୁଁ କହିଲି ସେଇଠି ହିଁ ମୁଁ ଠାକୁରଙ୍କୁ କହିଲି, ମୁଁ କହିଲି କାଳିଆ, ସତରେ କ'ଣ ମୋ ଭାଗ୍ୟରେ ପୁରୀ ନାହିଁ? ଏତିକି ଯେତେବେଳେ କହିଛି, ମନରେ ଭାବିଛି, ତାପରେ ମୁଁ ଆଉ କିଛି ଜାଣିନି। ସେମିତି ସବୁବେଳେ ଭାବେ, ସତରେ କ'ଣ ମୁଁ ପୁରୀ ଯିବିନି? ମୁଁ ଏମିତି ପୂଜା କରୁଥିବି, ତାଙ୍କୁ କହିବି, ମୁଁ କ'ଣ ମୋ ଭାଗ୍ୟରେ ସତରେ ପୁରୀ ନାହିଁ? ସତରେ କ'ଣ ମୋତେ ନେବନି? ଏଇଆ ଭାବି ଭାବି ସବୁବେଳେ ଥାଏ। ମାନେ ମୋର ଯେତେବେଳେ ବାହାଘର ପ୍ରସ୍ତାବ ଆସିଲା ପୁରୀରୁ, ମୁଁ ଯେତେବେଳେ ସୁନ୍ଦର ନେଲି, 15 ଦିନରେ ବାହାଘର ଠିକ୍ ଅଛି। ଫାଷ୍ଟ ଯେତେବେଳେ ଶୁଣିଲି ପୁରୀରୁ ବୋଲି, ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ହଁ ହଁ। ଏମିତିକିରି ବହୁତ ପ୍ରୋବ୍ଲେମ୍ ବି ତାଙ୍କର ଥିଲା। ସେ କହିଲେ, ମୁଁ କହିଲି, ମୋତେ କହିଲେ, ମୋ ଭାଇ ଯେଉଁ ଏକ୍ସପାୟାର୍ଡ କରିଗଲେ, ସେ ଭାଇ କହିଲେ ତାର ଏମିତି ଏମିତି ପ୍ରୋବ୍ଲେମ୍ ଅଛି। ମୁଁ କହିଲି ମୁଁ ତ କାଳିଆ ପାଖକୁ ଯାଉଛି, ମୋର କ'ଣ ଦରକାର? ବାସ୍ ସେତିକିରେ ପୁରୀରେ 15 ଦିନରେ ବାହାଘର ଠିକ୍ ବାହାଘର ହେଇଗଲା। ଏମିତିକିରି ବାହାଘର ଦିନ ମୁଁ ଆସିକିରି ଆଗ ଆମର ନେଇ ଆସିଥିଲେ ଏଠିକି, ବାହାଘର ଦିନ ଆଗ ଠାକୁରଙ୍କୁ ଦର୍ଶନ କଲି, ତାପରେ ମୁଁ ଯାଇକି ମୋ ବାହାଘର ହେଲା। କିନ୍ତୁ ଆଗ ଯେଉଁ ଯେହେତୁ ତାଙ୍କୁ ଦର୍ଶନ କଲି, ମୋ ସେଇଟା ତାଙ୍କୁ ମୋ ଇଚ୍ଛା ପୂରଣ କଲେ। ତାପରେ 8 ଦିନ 10 ଦିନରେ ଆସିଲି, ତାପରେ ଏମିତି ହେଇକିରି ଆସିଲି। ତାପରେ ଏବେ 6 ମାସ ହେଇଗଲା, ପ୍ରତି ସପ୍ତାହକୁ ଯେମିତି ହେଲେ ଠାକୁର ଆଣୁଛନ୍ତି। ଆଉ
ଠାକୁର ଆପଣଙ୍କୁ ଆଣୁଛନ୍ତି, ଶ୍ରୀକ୍ଷେତ୍ରରେ ବୋହୂ କଲେ। ଯାହା ଭାବନା ଥିଲା ଆପଣଙ୍କର ଯେ ମହାପ୍ରଭୁ ଯେଉଁ ପ୍ରସାଦ ପାଇକି ଚିନ୍ତା କରିଥିଲେ ମୁଁ ଶ୍ରୀକ୍ଷେତ୍ର ବୋହୂ ହେବି କି ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ସେଠି ଟିକେ କହିଦେଇଥିଲେ ମନ ଭିତରେ, ପ୍ରଭୁ ଯଦି ଆପଣ ଚାହିଁବେ କ୍ଷେତ୍ରରେ ବୋହୂ ହେଇପାରିବି। ଏ ମାନସ ପଟରେ ପ୍ରଭୁଙ୍କୁ କହିଥିଲେ?
ମୁଁ ସେ କଥା କହିନି, ମୁଁ ଖାଲି କହିଛି ଯେ ମୋତେ ପୁରୀ ନିଅ, ବାସ୍ ସରିଲା। ମୁଁ ଆଉ କିଛି କହିନି। ସିଏ ଆଣୁଛନ୍ତି, ସବୁ ସବୁ ମାନେ ଚାଲିଛି ଆଉ ତାଙ୍କ
ଯାହା ହଉ, ବର୍ତ୍ତମାନ ଜଗନ୍ନାଥଙ୍କ କୃପାରୁ ଆପଣ ପରିବାର ସମସ୍ତେ ସୁଖ ସମୃଦ୍ଧିରେ ରହିଛନ୍ତି।
ହଁ, ସମସ୍ତେ ଭଲରେ ଅଛନ୍ତି। ମୁଁ କ'ଣ କହିବି, ସିଏ ତ ଜାଣିଛନ୍ତି ସବୁ।
ମିଷ୍ଟର କ'ଣ କରୁଛନ୍ତି?
ସେ ଆମର ଗ୍ରାଣ୍ଡ ସେଣ୍ଟରରେ ଦୋକାନ, ଆଉ ମାଉସୀ ମା ମନ୍ଦିର ସାମ୍ନାରେ ନନ୍ଦିଘୋଷ ଜାଣିଥିବେ, ଦୋକାନ ହେଇଛି ଏବେ 6 ମାସ ହେଲା। ଆଉ ରେଡ଼ିମେଡ଼ ଦୋକାନ, ଶାଢ଼ୀ ସବୁ ହେଇଛି ଏବେ।
ଯାହା ହଉ, ଭଗବାନ ଆଶୀର୍ବାଦ କରନ୍ତୁ, ସେମିତି ଭଗବାନଙ୍କ ପ୍ରତି ଆପଣ ଭକ୍ତିଭାବ ଥାଉ। ଏ ଜୀବନକୁ ନିଶ୍ଚିତ ଭଗବାନଙ୍କ ପାଖରେ ସମର୍ପି ଦେଇ ହିଁ ଆମେ ନେଲେ ଭଗବାନ।
ଆପଣଙ୍କୁ ସବୁବେଳେ ଦେଖୁଛି।
ଜୟ ଜଗନ୍ନାଥ ଟିଭିରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆଜି ସମସ୍ତ ଭକ୍ତମାନେ ଭକ୍ତଙ୍କର କଥା ଶୁଣି ଆହୁରି ଅନୁପ୍ରାଣିତ ହେଉଛନ୍ତି। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଦାସ। ମୁଁ କଟକର ଶାଶୁଘର, ବାପଘର ଖୋର୍ଦ୍ଧା ରୋଡ଼। ଆଉ ମୁଁ ବାପଘରକୁ ଆସିଥିଲି ବୁଲିବାକୁ। ଆଉ ମୁଁ କେବେ ଭାବି ବି ନଥିଲି ଯେ ମୁଁ ପୁରୀ ଜଗନ୍ନାଥ ମନ୍ଦିର ଆସିବି ବୋଲି। କହିଲେ ମୋ ଦେହ ଭିତରେ ଶୀତରଣ ହେଇଯାଉଛି, ଶିହରଣ। ଆଉ ଜଗନ୍ନାଥ ଯାଉ ଠାକୁରଙ୍କୁ ମୁଁ ମୁଣ୍ଡିଆ ମନ୍ତ୍ର ଯେ ପ୍ରଭୁ, ଆକ୍ଚୁଆଲି ମୋତେ ଶନିବାର ଦିନ ମୋ ଭାଇ ଭାଉଜ ଫୋନ୍ କରି ଡକେଇଥିଲେ ଆସି ଯିବା ବୋଲି। ମୁଁ କିନ୍ତୁ ଟିକେ କାମ ବଶତଃ ମୁଁ ବି ଆଉ ଇଚ୍ଛା କଲିନି। କିନ୍ତୁ ମୋ ସେମାନେ ଯେତେବେଳେ ବୁଲିଗଲେ ମୋ ମନଟା ବହୁତ ଦୁଃଖ ହେଇଯାଇଥିଲା ଯେ ମୁଁ ଯାଇପାରିଲିନି, ଆଉ ଟିକେ ଦେଖିଥାନ୍ତି କ'ଣ। ମୁଁ ଘରେ ଠାକୁରଙ୍କୁ ଜଗନ୍ନାଥ ରଖିଛି, ପୂଜା କରେ। ସେତିକିବେଳେ ମୁଁ ଟିକେ କହିଲି ଯେ ଠାକୁର, ବୋଧେ ମୋର ଇଚ୍ଛା ନଥିଲା, ଠିକ୍ ସେ ଭାବରେ ମୁଁ କହିପାରିଲିନି, ସେଥିପାଇଁ ମୁଁ ଯାଇପାରିଲିନି, ସେଇଟା ଅଫସୋସ ରହିଲା। ଆଉ ଯଦି ହେବ, କିନ୍ତୁ ହଠାତ୍ ମୋର ଏମିତି କାମ ପଡ଼ିଲା, ମୁଁ ଆସିଲି ଖୋର୍ଦ୍ଧା। ତାପରେ ମୋ ଭାଇ ବି କାଲି କହିଲେ ହଁ ଚାଲ ବୁଲିକି ଆସିବା ବୋଲି। ମୁଁ କେବେ ଭାବି ନଥିଲି ଯେ ଆସିବି ବୋଲି। ତାପରେ ଆମ ପରିବାର, ମୋ ମା ଆଉ ମୋ ଭାଇ, ସାନ ଭାଇ, ଭାଉଜ, ମୋ ହଜବେଣ୍ଡ, ମୋ ଝିଅ ସବୁ ବୁଲିବାକୁ ଆସିଛୁ। ଦେଖିଲୁ ଆଉ ଯେ ଜୀବନରେ ଏତେ ସୁନ୍ଦର ଦର୍ଶନ, ତାର କଳ୍ପନାହୀନ, ମାନେ ଶବ୍ଦହୀନ କହିପାରିବେନି। କାରଣ ସିଏ କରି କରାଉଥାଏ, ତା ବିନୁ ଅନ୍ୟ ଗତି ନାହିଁ। କାରଣ ଯାହା ହେଉଛି, ଯାହା ହେବାକୁ ଥିବ, ଯାହା ହେବ ବି, ସବୁ ତାଙ୍କରି ନିର୍ଦ୍ଦେଶ କ୍ରମେ ହେଉଛି ହେବ। ଆଉ ଜୀବନରେ ମୋର ଯାହା ବି ହେଉଛି, ହେବାକୁ ବି ଥିବ, ସେଇ ଭଗବାନଙ୍କ ଆଶ୍ରିତ ଆଶୀର୍ବାଦ। ଆଉ ମୁଁ ବି ଆଜି ସଂକଳ୍ପ ଠାକୁରଙ୍କ ମାଗିଛି, ପ୍ରଭୁ ମୁଁ ଜୀବନରେ ଯାହା ବି କିଛି କରୁଛି, ଆଗକୁ ମୁଁ ଗୋଟେ ମାନେ ଏମିତି ଜୀବନ ବିତେଇବାକୁ ଚାହୁଁଛି ଯେ ସଂସାର ମାନେ କିଛିଟା ଲୋକଙ୍କ ପାଇଁ କିଛି କାମରେ ଆସିପାରିବି, କିଛି କରିପାରିବି, କି ମୁଁ ଗୋଟେ ସାଧାରଣ ଜୀବନ, ମଣିଷ ଜୀବନ ପାଇଁ ପ୍ରାୟ ଆସିଛି ସଂସାରକୁ, କିଛିଟା ଯେଉଁ ଆମେ କିଛି କରିପାରୁନେ ସାଂସାରିକ ଭିତରେ ରହିକି ପରିକ୍ରମା ଭିତରେ। କିନ୍ତୁ ମୁଁ ସେଇଟା ମୁଁ ଆଜି ଠାକୁରଙ୍କ ପାଇଁ ମୁଣ୍ଡିଆ ମାରିକି ଯାଇଛି ଯେ ମୁଁ କିଛି ଯେମିତି ହେଲେ ଜୀବନ ସାର୍ଥକ, ଯେ ମଣିଷ ଜୀବନ ପାଇଛୁ, ତାର କିଛିଟା ଲୋକଙ୍କର ସେବା କି ଯାହା ବି ହଉ କରିପାରିବି ଆପଣଙ୍କ ଆଶ୍ରିତ।
ଯେଉଁ କଥାଟି କହିଲେ ମହାପ୍ରଭୁଙ୍କର ଦର୍ଶନ ସହିତ ଅନୁଭୂତିର କଥା ଆପଣ କହୁଛନ୍ତି, କହିଲେ ମହାପ୍ରଭୁଙ୍କର ଦର୍ଶନରେ ଜୀବନ ସାର୍ଥକତା ଆସେ। ଆମର ଭକ୍ତ ବନ୍ଧୁମାନେ ସେପଟେ ଅଛନ୍ତି, ଆପଣ ସେଠିକି ଅନେଇଲେ ସୁନ୍ଦର ହେବ, ଭକ୍ତମାନେ ଆପଣ ଟିକେ ଦର୍ଶନ କରିବେ। ଯାହା ହଉ ଭକ୍ତିର କଥା କହୁଛନ୍ତି। ପ୍ରଭୁଙ୍କର କଥା ଯେତେବେଳେ ଆସେ, ଆପଣ କହିଲେ ପ୍ରଭୁଙ୍କୁ ଦର୍ଶନ କରି ପ୍ରାର୍ଥନା କରିଛନ୍ତି, ସମାଜ ପାଇଁ କିଛି କର୍ତ୍ତବ୍ୟ ରହିଛି ଆପଣଙ୍କର ସେବା ଭାବରେ, ମଣିଷ ଜୀବନ ସାର୍ଥକତା ହେଇଥାଏ।
ନିଶ୍ଚିତ, ମୁଁ କିନ୍ତୁ କ'ଣ କରିବି କ'ଣ ନାହିଁ ମୁଁ ସେ ଜାଣିନି, ଅଜ୍ଞାନ ବି ଯେମିତି। କିନ୍ତୁ ମନରେ ଚିନ୍ତା କରୁଛି, ଯଦି ଭଗବାନଙ୍କ କୌଣସି ସୁବିଧା ସୁଯୋଗ ମିଳେ, ନିଶ୍ଚୟ ମୁଁ ସେଥିପାଇଁ ନିଶ୍ଚିତ କରିବି। ସେ ଆଶା ଆଉ ବିଶ୍ୱାସ ରଖିଛି ଭଗବାନ। ଆଉ କିନ୍ତୁ ଆଜିର ଦର୍ଶନଟା ମୋ ଜୀବନ ମାନେ ଭାବୁଛି ମୁଁ କହିପାରିବିନି ଏତେ
କେବେ ବି ପାଇନାହାନ୍ତି। କିନ୍ତୁ ଆଜିର ଦର୍ଶନରେ ଯେମିତି ଆପଣ ବିମୋହିତ ହେଉଛନ୍ତି, ଏମିତି ଦର୍ଶନ ସ୍ୱର୍ଗୀୟ ଆନନ୍ଦ କେଉଁଠି ପାଇବେ ନାହିଁ। ଆଜିର ଦର୍ଶନରେ ଆପଣ ଅନୁଭବ କଲେ, ଜୀବନ ସାରା ଯେତିକି ଦିନ ଦର୍ଶନ କଲେଣି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେଣି, ଅନୁଭୂତି ନିଶ୍ଚିତ ଆପଣଙ୍କର ଥିବ। ଗୋଟେ ଅନୁଭୂତି କହିଲେ, ଛୋଟିଆ ଅନୁଭୂତିଟେ, ମହାପ୍ରଭୁ ଆପଣଙ୍କୁ ସେ ବିପଦରୁ ଉଦ୍ଧାର କରିଛନ୍ତି।
ବିପଦ ତ ବହୁତ ସମୟରେ ଆସିଛି, ଯେଉଁଟାକି ମୁଁ ବହୁତ ଇଏରୁ ଲାଘବ ହେଇଛି। ଆଉ ମୋ ବାବାଙ୍କର ବି ବହୁତ ଆକ୍ସିଡେଣ୍ଟ ହେଇଛି, ସେତେବେଳେ ବି ଠାକୁରଙ୍କର ଆଶୀର୍ବାଦରୁ ହେଇଛି। ମୋ ହଜବେଣ୍ଡର ବି ଅପରେସନ୍ ହେଇଥିଲା ପାଟି, ସେତେବେଳେ ବି ଠାକୁରଙ୍କ ଇଏରୁ ମାନେ ସିଏ ମାନେ ଭଲ ଅଛନ୍ତି।
କ'ଣ ହେଇଥିଲା ଯେଉଁ ସ୍ୱାମୀଙ୍କର ହେଇଥିଲା ଅପରେସନ୍?
ଗୋଟେ ଟ୍ୟୁମର ଟାଇପ୍ର ଛୋଟ ମାଂସ ବଢ଼ିଥିଲା। ସେ ଅପରେସନ୍ ବହୁତ ଲେଟ୍ ହେଇଗଲା, ତାପରେ ଅପରେସନ୍ କଲେ। ଅବିକା ବି ଅଛନ୍ତି ଟ୍ରିଟମେଣ୍ଟରେ, ସେ ଭଲ ଅଛନ୍ତି ଠାକୁରଙ୍କ ଦୟାରୁ। ସେଥିପାଇଁ ସବୁବେଳେ ବି ଟିକେ ଡର ବି ରହେ। ଠାକୁରଙ୍କ ପାଇଁ ପ୍ରାର୍ଥନା କରେ ଯେ ସିଏ ବି ସୁରକ୍ଷିତ ସୁସ୍ଥ ଥାଆନ୍ତୁ ଆଉ ପିଲାମାନଙ୍କ ଭଲ ମଙ୍ଗଳ, ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ଭଲ ରହୁ, ସେମାନେ ଶିକ୍ଷିତ ଉଚ୍ଚଶିକ୍ଷିତ ହଉ, ସମାଜ ବି ସେମାନେ ବି କିଛିଟା କରନ୍ତୁ ସମାଜ ପାଇଁ, ସେ ଉଚ୍ଚଶିକ୍ଷିତ କିଛି ପଦକ୍ଷେପ। ଆଉ ଭଗବାନଙ୍କ ଅନୁଭୂତି କ'ଣ କହିବି, ପ୍ରତି କ୍ଷେତ୍ରରେ ପ୍ରତିପାଦରେ ସେ ତାଙ୍କର ଆଶୀର୍ବାଦ ଅଛି। ଆଉ ମୁଁ ଯେବେ ବି ଦର୍ଶନ ଯେବେ ଏବେ ବି ନ କରିପାରେ, ମନ ଦୁଃଖରେ ଯେତେବେଳେ ବି କାନ୍ଦିକି ଯାଏ ଯେ ଦେଖିପାରିଲେନି, କିନ୍ତୁ ଏଇଟା ମୋର ଅନୁଭୂତି ଯେ ନେକ୍ସଟ ଟାଇମ୍ ମୁଁ ଯେବେ ବି ଆସେ, ମୁଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସେ ଯେ ମୋତେ ଆଜି ଯେମିତି ହେଲେ ଭଲରେ ଟିକେ ଦର୍ଶନ ଦିଅନ୍ତୁ, କିଛି ମୁଁ କରିପାରେ। କିନ୍ତୁ ସେଦିନ ଏତେ ସୁନ୍ଦର ଦର୍ଶନ ହୁଏ, ତାହା ମୁଁ କହିପାରିବିନି।
ପରିବାରର କୌଣସି ବିପଦ, ପରିବାରର କୌଣସି ସମସ୍ୟା, ପରିବାରର କୌଣସି ଦୁଃଖଦ ପରିସ୍ଥିତି ଆସିଲେ ପ୍ରଭୁ ଆପଣଙ୍କର ପରିବାରକୁ କୃପା ଦିଅନ୍ତି, ଦର୍ଶନ ଦିଅନ୍ତି ବା ଦୃଷ୍ଟିରେ ରଖିଛନ୍ତି?
ନାଇଁ, ଦୃଷ୍ଟି ତ ମୁଁ ସେ, କିନ୍ତୁ ଆଶୀର୍ବାଦ ନିଶ୍ଚିତ ରହିଛି। କାରଣ ଆମର ଛୁଆବେଳୁ ଆମେ ଜାଣିଛୁ ବି, ଆମ ଦାଦା ଖୁଡ଼ି ଯେ ବହୁତ ଜଗନ୍ନାଥଙ୍କୁ ଦାଦା ମାନନ୍ତି। ଆମେ ଛୁଆବେଳେ ତାଙ୍କ ସାଙ୍ଗେ ବହୁତ ଥର ଆସିଛୁ ଆଉ ଦର୍ଶନ କରିଛୁ। ପ୍ରତି କ୍ଷେତ୍ରରେ ଆମର ବି ହୁଏ। ଆଉ ଏମିତି ବି ମୋ ଶାଶୁର କଟକରେ ହେଇକି ବି ଆମ ଶ୍ୱଶୁରଙ୍କର ଗୋଟେ ରଥଯାତ୍ରା ବି ହୁଏ ଆମ ଘରେ। ଛୋଟ ଆମେ ରଥ ବି ଆମର ପର୍ସନାଲ ରଥଯାତ୍ରା ହୁଏ ଆମର, ସେଇଟା ଅନୁଭବ କରୁ ଠାକୁର ଆମେ ରଥ ଚାଲନ୍ତି ଆମର, ସେଇଟା ପର୍ସନାଲି ହୁଏ। ଠାକୁରଙ୍କ ସେଇଟା ଆଶୀର୍ବାଦ ନଥିଲେ କେବେ ବି ହେଇପାରିନଥାନ୍ତା। ପୁରୀରେ ନ ରହିକି ବି, କଟକରେ ରହିକି ବି ରଥଯାତ୍ରା ଆମ ଘରେ ହେଉଛି, ରଥ ଛୋଟ ରଥଟେ ଚାଲୁଛି, ତାର ଅନୁଭବ ଆମେ କରୁଛୁ, ସେଇଟା ବି ଗୋଟେ ଆଶୀର୍ବାଦ ଭଗବାନଙ୍କର। ଆଉ ତାର
ରଥରେ ଛୋଟ ବଡ଼ ନଥାଏ, ଠାକୁରଙ୍କ ପାଖରେ ଛୋଟ ବଡ଼ ନଥାଏ, ଭାବ ହେଉଛି ବଡ଼। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଧନ୍ୟବାଦ ଆପଣଙ୍କ ଦର୍ଶନ କେନ୍ଦ୍ର।
ଧନ୍ୟବାଦ। ଆହୁରି ଅନେକ ଭକ୍ତ ରହିଛନ୍ତି ସେଇ ପ୍ରଭୁଙ୍କ କଥା କହିବା ପାଇଁ। ସ୍ୱାଗତ କରିବା ପରବର୍ତ୍ତୀ ଭକ୍ତଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ସ୍ୱାଗତ କରିବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ କୁନି ମହାରଣା, ମୁଁ ଉଦୟଗିରିରେ ଆସିଛି। ମୋ ବାପା ଘର କୋରାପୁଟ, ମା ବି ଆସିଛନ୍ତି ମୋ ସାଙ୍ଗରେ।
ଉଦୟଗିରି ବହୁତ ଦୂର।
କନ୍ଧମାଳ। କନ୍ଧମାଳ। ଏବେ ଆସିଥିଲୁ ଆମେ କାର୍ତ୍ତିକ ମାସରେ ଗ୍ରୁପ୍ ସହିତ, ଗ୍ରୁପ୍ ସାଙ୍ଗରେ ନେଇକି ସମସ୍ତଙ୍କୁ 10 ଜଣ ମହିଳାଙ୍କୁ ନେଇକି ଆମେ ଭଲରେ ଦର୍ଶନ ପାଇଲୁ ରାତି 10ଟା ବେଳେ। ତାପରେ ଭୋଗ ଏଇଠି ଇଏ କଲା, କ୍ଷୀରି ଫିରି ଏଇଠି ଦେଲେ, ଖାଇଲୁ, ଭଲ ଲାଗିଲା ଦର୍ଶନ, ବହୁତ ବଢ଼ିଆ ଲାଗିଲା, ଗଲୁ ସମସ୍ତେ। ଆଉ ବର୍ତ୍ତମାନ ବି ଆସିଛି ଏବେ ଦର୍ଶନ କରିବା ଲାଗି। ବାକି ମୋର ଗୋଟେ ଅନୁଭୂତି ଅଛି। ଆମେ ଟିକେଟ୍ କରିଦେଇଥିଲୁ ରାତି ଅଧାରେ, 9ଟା 10ଟା ବେଳକୁ ଗାଡ଼ିରେ ଚଢ଼ିବା କଥା, କିନ୍ତୁ ଆମକୁ ଘରେ କିଏ ଶୋଇବାକୁ, ସେ ମୋ ପୁଅର ସାଙ୍ଗ ଯିଏ, ସିଏ ଆସିଲାନି। ତାପରେ ମନ ଭାରି ଦୁଃଖ ହେଲା। ଆଉ ଅଧଘଣ୍ଟା ପୂର୍ବରୁ ଆଣି ଟିକେଟ୍ କ୍ୟାନସେଲ୍ କରିଦେଲୁ। ସେଇଦିନ ବହୁତ ମନ ଦୁଃଖ ହେଇଥିଲା ମୋର। ଆଉ ଗୋଟେ ଅନୁଭୂତି କହିବି କ'ଣ, ବହୁତ କଷ୍ଟରେ ମୋର ପୁଅଟି, ବଡ଼ ପୁଅଟି କିନ୍ତୁ ଅବାଟକୁ ଚାଲି ଯାଇଛି, ଭୁବନେଶ୍ୱରରେ ଅଛି। ମୁଁ ଆସିଲି, ମୋର ଅନ୍ତର କାନ୍ଦୁଛି, କିନ୍ତୁ ମୋ ପୁଅ ସହିତ ମୋର ଦେଖା ହେଇପାରିଲାନି। ମୋତେ ବହୁତ କଷ୍ଟ ଲାଗିଲା। ସେ ଭଗବାନଙ୍କୁ ମୁଁ କହୁଛି, ହେ ଜଗନ୍ନାଥ, ଯିଏ ମୋ ପୁଅ ଯେଉଁଠି ଅଛି ଭଲରେ ଥାଉ, ମୋତେ ଦେଖା କଲାନି, ମୋତେ ବହୁତ କଷ୍ଟ ଲାଗିଛି। ଆଜି ମୋର ଆତ୍ମା ବହୁତ କାନ୍ଦୁଛି। ଜଗନ୍ନାଥଙ୍କ ପାଖରେ ଜଣାଉଛି, ସିଏ ମା ବୋଲି ଥରେ ମୋତେ ଡାକିକି ମୋ ପାଖକୁ ଆସୁ, ଏତିକି ମୋତେ କରୁଣା କରନ୍ତୁ ପ୍ରଭୁ। ମୋର ସେତିକି କହିବା କଥା, ଆଉ କିଛି ଭଗବାନ ପାଖରେ।
ମାଟିଏ ଯେତେବେଳେ ପୁଅକୁ, ତାର ସନ୍ତାନକୁ ନ ଦେଖନ୍ତି, ନିଶ୍ଚିତ ଭାବରେ ଅନ୍ତର ବେଦନା ରହିଥାଏ। କିନ୍ତୁ ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି?
ନିଶ୍ଚୟ ଅଛି ସାର୍। ମୋର ମୋ ଘରେ ଭଗବାନଙ୍କୁ ମୁଁ କହିଲି, ମୋ ଘରେ କିଏ ନ ଶୁଅନ୍ତୁ। ମୁଁ ଆଜି ଯଦି ଆସିଲି, ମୋ ପୁଅ କହିଲା, ମମି ଆଉ ଯାଉଛି ଗୁଡୁ ଶୋଇବ ବୋଲିକି। ସିଏ ଯଦି ଆସିଲା, ସିଏ କାଲି ଯାତ୍ରା ଦେଖିବାକୁ ପଳେଇଥିଲା ଭଞ୍ଜନଗର, ଆସିଲା ବେଳକୁ ଡେରି ହେଲା। ମୁଁ କହିଲି, ସିଏ ଯଦି ନ ଆସିବ ଘରେ ଶୋଇବାକୁ ବୋଲି କହିଲେ, ମୋ ଘରେ ଜଗନ୍ନାଥ ଅଛନ୍ତି, ଆଉ କିଏ ନଥାଉ ମୋ ଘରେ ବୋଲି କହିକି ମୁଁ ଚାବି ପକେଇକିରି ଆସିଲି। ଆସିକିରି ମୁଁ ବସ୍ ଷ୍ଟାଣ୍ଡରେ ଅଛି, ସିଏ ସାରଳା ବସ୍ରେ ମୁଁ ଆସିଲି, ଅଧା ବାଟ କଳିଙ୍ଗା ପର୍ଯ୍ୟନ୍ତ ଆସିକି ମୋ ପାଖରୁ ଚାବି ନେଇକି ଗଲା ସିଏ।
ଏତିକି ଅନୁଭୂତି ମୋର। ଆଉ ଭଗବାନଙ୍କ ପାଖରେ କ'ଣ କହିବି? 3 ଥର ହେଲା ମୁଁ ଆସିଲିଣି। ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ମୋର ବହୁତ ଇଚ୍ଛା ଆଉ ଥରେ ଆସିବା ପାଇଁ। ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ଆଉ ଥରେ ଆସିବି ମୁଁ ଭାବୁଛି।
ଭଗବାନଙ୍କର ଇଚ୍ଛା ସବୁବେଳେ ରହିଥାଏ, ଭକ୍ତ ତାଙ୍କ ପାଖକୁ ଆସନ୍ତୁ। ଆପଣ ଥରେ ଦେଖିଲା ପରେ, ଦୁଇଥର ଦେଖିଲା ପରେ ପୁନର୍ବାର ପୁଣି ମହାପ୍ରଭୁଙ୍କ କ୍ଷେତ୍ରକୁ ଏଇ ଯେଉଁ ଆକର୍ଷଣ ରହୁଛି, ନାଇଁ ଆଉ ଥରେ ଆସିବି, କ'ଣ ଅନୁଭବ କଲେ ଯେ ଏତେ ଆକର୍ଷଣ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଉ ଥରେ ଡାକିବି?
ହଁ, ମୁଁ ନିଶ୍ଚୟ, ମୋର ଆଶା ଅଛି। ମୁଁ ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ମୋତେ ଆଉ କିଛି ଦିଅ ନା, ମୋ ପିଲାମାନଙ୍କୁ ସବୁ ଭଲ ରଖ ଆଉ ମୋ ପରିବାର ସମସ୍ତଙ୍କୁ ଭଲ ରଖ। ମୋତେ ସବୁବେଳେ ଡାକୁଥାଅ ଭଗବାନ, ମୁଁ କେମିତି ହେଲେ ସୁବିଧା ପାଇକି ଆପଣଙ୍କ ଦର୍ଶନ ଲାଗି ଆସିପାରେ। ଏତିକି ମୁଁ ସବୁବେଳେ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ।
ଦର୍ଶନର ଆବିଳତାଟା ଏତେ ଆପଣଙ୍କର ମନ ଭିତରେ ଜାଗ୍ରତ ହେଉଛି?
ହଁ, ଜାଗ୍ରତ ହେଉଛି, କିନ୍ତୁ ମୁଁ ଭଗବାନଙ୍କୁ ଦେଖିଲେ କିଛି କହିପାରେ ନା। ମୋର ଶ୍ୱାସରୁଦ୍ଧ ହେଲା ପରି ଲାଗେ ମୋତେ। ଖାଲି ଲାଗେ, ହେ ପ୍ରଭୁ, ମୋତେ କେମିତି ଦୀନବନ୍ଧୁ, ମୋ ପୁଅଟି କେମିତି ଅବାଟରେ ଚାଲିଗଲା, ଏଇଟା ମୋର ଦୁଃଖ ଲାଗୁଛି। ଆଉ ଗୋଟେ ପୁଅ ଅଛି, ଭଲରେ ଅଛି, ପଚାରୁଛି, ସବୁ କରୁଛି। ଆସିଲି 10 ଥର ଫୋନ୍ କରିଛି, ପଚାରିଛି। କିନ୍ତୁ ସେ ପୁଅଟା ଆଜି ସକାଳେ ମଧ୍ୟ ଶୁଣିଥିବ ମମି ଯାଇଛନ୍ତି ପୁରୀ ବୋଲିକି। ମୋ ବୋଉ ବି ଆସିଛନ୍ତି, ମୋ ଝିଅ ବି ଆସିଛି, କିନ୍ତୁ ପୁଅ ଏପର୍ଯ୍ୟନ୍ତ କାହିଁ ମୋ ସାନ ପୁଅ ପାଖକୁ ଫୋନ୍ କଲାନି କି ମୋ ଭଉଣୀ ପାଖକୁ ଫୋନ୍ କଲାନି, ମମି ଯାଇଛନ୍ତି ପରା, ଆଉ ମୁଁ ତାଙ୍କ ଫୋନ୍ ନମ୍ବରରେ ଟିକେ ଫୋନ୍ କରେ କି ଏପଟେ ଆସନ୍ତୁ, ମୁଁ ତାଙ୍କୁ ଦେଖିବି। ଏତିକି ଦୁଃଖ ରହିଗଲା ମୋର ଠାକୁରଙ୍କ ପାଖରେ। ତାକୁ ଯଦି ସଦ୍ବୁଦ୍ଧି ଟିକେ ଦିଅନ୍ତେ, ମୋତେ ମମି ବୋଲିକି ଟିକେ ଡାକିକି ଟିକେ ପଚାରନ୍ତା, ଏତିକି ଏକା ମୁଁ ଭାବୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତିର ସେଇ ବ୍ୟକ୍ତ କରିଥିବାରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ଭକ୍ତ ବା ଭକ୍ତା ଜଣକ ଯେଭଳି ଭାବରେ କହିଲେ, ପୁଅଠୁ ବିଚ୍ଛିନ୍ନ ହେଇଛନ୍ତି। ପୁଅ ତାଙ୍କର ଯେତେବେଳେ ମା ଡାକ ଡାକୁନାହିଁ, ମନରେ କଷ୍ଟ ଆସୁଛି। କାହା କଷ୍ଟ ଆସିଲେ କାହାକୁ କହିବେ? ସେ ଗୋଟିଏ ଠାକୁର ଜଗନ୍ନାଥଙ୍କୁ କହିବେ। ଆସନ୍ତୁ, ଜଗନ୍ନାଥ ହିଁ ସମସ୍ତ ଭକ୍ତଙ୍କର କଥା ଶୁଣନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, ଶୁଭଶ୍ରୀ ମହାପାତ୍ର, ବାଲେଶ୍ୱରରୁ ଆସିଛି।
ଶୁଭଶ୍ରୀ ମହାପାତ୍ର, ବାଲେଶ୍ୱର। ଆପଣ ବାଲେଶ୍ୱର ଏକା ନା ପରିବାର ସହିତ?
ପରିବାର ଆସିଛନ୍ତି, ମା ଆସିଛନ୍ତି, ଭାଉଜ, ସାଙ୍ଗ ସବୁ ଆସିଛୁ ସାଙ୍ଗ ହେଇକି।
ସାଙ୍ଗସାଥି, ଭାଉଜ, ମା ସମସ୍ତଙ୍କ ସହିତ ଆପଣ ଯେତେବେଳେ ଆସିଛନ୍ତି, ଦର୍ଶନ ସରିଲାଣି?
ଦର୍ଶନ ବହୁତ କଷ୍ଟରେ ଭାବୁଥିଲି ଆଜି ଦର୍ଶନ କରିପାରିବି କି ନାହିଁ, କିନ୍ତୁ ପ୍ରଭୁଙ୍କର ଏତେ ଏତେ କୃପା ଅଛି ଆମ ଉପରେ ଯେ ମୁଁ ଭାବୁନଥିଲି ଗର୍ଭଗୃହରୁ ଯାଇକି ମୁଁ ରତ୍ନସିଂହାସନ ପାଖରେ ପହଞ୍ଚି ପାରିବି ବୋଲି। ଯାଉ ପ୍ରଭୁ ଏତେ କଷ୍ଟରେ, ଏତେ ଭିଡ଼ରେ ଯାଉ ଆମମାନଙ୍କୁ ଯେଉଁ ପେଲି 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 ଯେମିତି ନେଇଗଲେ, ମୁଁ ଭାବିନଥିଲି ଯେ ଏତେ ସୁନ୍ଦର ଦର୍ଶନ ଆଜି ହେବ ବୋଲି, ଏତେ ସୁନ୍ଦର ଦର୍ଶନ ଆଜି ହେବ।
ଦର୍ଶନରେ ଆଜି ଆପଣ ସ୍ତମ୍ଭୀଭୂତ ହେଇଛନ୍ତି ଏବଂ ଭାବିନଥିଲେ ଏ ଦର୍ଶନ ପାଇବେ ବୋଲି। ଜଗନ୍ନାଥଙ୍କୁ ଏ ଦର୍ଶନ ପାଇବା ପାଇଁ ଯେତେବେଳେ ସମସ୍ତେ ଆସିଥାନ୍ତି, ପ୍ରଥମେ କ୍ଷେତ୍ରରେ ପହଞ୍ଚିଲେ କହନ୍ତି, ପ୍ରଭୁ କିଛି ଦିଅ ନ ଦିଅ, ଦର୍ଶନ ଟିକେ ଦିଅ। ଏ ଦର୍ଶନରୁ ଆଜି ଆପଣ ଅନୁଭବ କ'ଣ କରିଛନ୍ତି?
ଆଜି ବହୁତ ଅନୁଭବ କଲି। ଯାଉ ମୋ ମାଆଙ୍କ ଦେହ ବହୁତ ଖରାପ, ମାନେ ସେ ଆଣ୍ଠୁ ବହୁତ ଖରାପ, ସେ ଚାଲି ପାରୁନାହାନ୍ତି। ତାଙ୍କୁ ମୁଁ କେବେ ଆମେ ପୁରୀ ଆଣିପାରୁନୁ, ଏଠି 7-8 ବର୍ଷ ହେଇଗଲାଣି। ସେ ବହୁତ କଷ୍ଟ ପାଉଛନ୍ତି ଯେ ଟିକେ ଜଗନ୍ନାଥଙ୍କୁ ଦର୍ଶନ ହେଇପାରୁନି। ସେଥିପାଇଁ କୁହନ୍ତି, ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ। ତାଙ୍କ ମନର ଭାବଟା ସେଇଆ ନୁହେଁ, ଠାକୁରଙ୍କୁ ଯେହେତୁ ଦେଖିପାରୁନାହାନ୍ତି, ବହୁତ କଷ୍ଟରେ ସେ କହୁଛନ୍ତି ଏ କଥାଟା ମୁଁ ଅନୁଭବ କରିପାରୁଛି। କିନ୍ତୁ ସେଇ ଜଗନ୍ନାଥଙ୍କ ପାଖରେ ଆଜି ପ୍ରାର୍ଥନା କରିକି ଯାଉଛି ଯେମିତି ତାଙ୍କୁ ଆଣିପାରିବି ଏଇ ଜାଗାକୁ ମୁଁ, ଏବଂ ଜଗନ୍ନାଥଙ୍କୁ ସେ ଦେଖିପାରିବେ। ବାପା ନାହାନ୍ତି, ସେଥିପାଇଁ ଟିକେ ବହୁତ କଷ୍ଟରେ ଏ କଥାକୁ ମୁଁ କହୁଛି ଆଜି ଆପଣଙ୍କ ପାଖରେ।
ମାଙ୍କର ଦର୍ଶନ କେମିତି କରିବେ ପ୍ରଭୁଙ୍କୁ ଆପଣ ଜଣେଇଲେ ଯେତେବେଳେ, ପ୍ରଭୁ ତାଙ୍କର ବିଚାର କରିବେ। ସମସ୍ତଙ୍କୁ ପ୍ରଭୁ ଆଣନ୍ତି, କ୍ଷେତ୍ରକୁ ଦର୍ଶନ ଦିଅନ୍ତି।
ବହୁତ ଭିଡ଼, ବହୁତ ଇଏ ଭିତରେ ମୁଁ ପେଶିକି ହେଇକି ଯାଉଛୁ ଆସୁଛୁ। ଜଗନ୍ନାଥଙ୍କର ସେ କୃପା ଅଛି, ଆମକୁ ନେଇ ତାଙ୍କ ପାଖରେ ଦର୍ଶନ କରାଉଛନ୍ତି। ଆଉ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସେ ଆମକୁ ସବୁ ଜାଗାରେ ସବୁ ସୁବିଧା ଦେଉଛନ୍ତି। ସେଇଟା ହିଁ ବହୁତ ବଡ଼ ଖୁସି ଲାଗୁଛି ଏଇ ଜାଗାରେ।
ଯେତେବେଳେ କ୍ଷେତ୍ର ଆସନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପରେ ବା ପ୍ରଭୁଙ୍କର ଦର୍ଶନ ଭିତରେ କୌଣସି ପ୍ରକାର ସମସ୍ୟା ମହାପ୍ରଭୁ କରିନାହାନ୍ତି, ସବୁବେଳେ ସୁବିଧା ସୁଯୋଗରେ ଆପଣଙ୍କୁ ଦର୍ଶନ କରେଇଛନ୍ତି।
ଚୋରି, ଅଳଙ୍କାର, ପଇସା।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି
କେବେ ସେ ଅନୁଭବ କରିନି ଯେ ଜଣେ ଚୋରି ହେଇଯିବ କି ଡକାୟତି।
ଆଜି ଯେତେବେଳେ ମନ୍ଦିରକୁ ଆସିଛନ୍ତି, ଆପଣ ଜଗନ୍ନାଥଙ୍କୁ କହିଛନ୍ତି ଅନେକ କଥା, ବିଶ୍ୱାସ ଭିତରେ ଅଛି ଯେ ମହାପ୍ରଭୁ ନିଶ୍ଚିତ
ସାହାଯ୍ୟ ସବୁବେଳେ କରିବା ଆମକୁ। ପ୍ରତ୍ୟେକ ଜନ୍ମରୁ ଯିଏ ଜନ୍ମ ଦେଇଛି ଆଜି ପର୍ଯ୍ୟନ୍ତ ସମସ୍ୟା ଭିତରେ ଆସିଥିଲେ ବି, ବିପଦ ଆସୁଥିଲେ ବି, ଯିଏ ସାମ୍ନାକୁ ଆସିଯାଉଛନ୍ତି, ଜଗନ୍ନାଥ ଅଛନ୍ତି ଆମର, ଆଉ କିଛି ଅସୁବିଧା ହେବ ନାହିଁ। ସେତେବେଳେ ମୁଁ ସବୁବେଳେ ବିଶ୍ୱାସ କରୁଛି ଜଗନ୍ନାଥ ହିଁ ଆମକୁ ନେଇକି ପହଞ୍ଚାଇବେ ଠିକ୍ ଜାଗାରେ ମୃତ୍ୟୁ ପର୍ଯ୍ୟନ୍ତ। ଆଉ
ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ ଆପଣଙ୍କ ସହିତ ରହିଛନ୍ତି, ଏ ଭାବ, ଏ ଅନୁଭୂତି ନିଶ୍ଚିତ ପାଇଛନ୍ତି। ଜୀବନର ଘଟଣା ଗୋଟେ କହିପାରିବେ?
ଆକ୍ସିଡେଣ୍ଟ ଗୋଟେ ପାଣିକୋଇଲିରେ ଆମେ ଜଷ୍ଟ କ୍ରସ୍ କରୁଛୁ ସେ ଗେଟ୍, ବର୍ଷା ବହୁତ ଜୋରେ ହେଉଥିଲା, ଗାଡ଼ି ଡାଇଭରସନ୍ ଉପରକୁ ଉଠିଗଲା ଏବଂ ପଛରେ ଗାଡ଼ି ନାହିଁ, କିନ୍ତୁ ଡାଇଭରସନ୍ ଉପରକୁ ଉଠି ଯାଇକି ଗାଡ଼ି ଯେ ନଉଟି ପଡ଼ିବା କଥା, ସେ ଜାଗାରେ ଜଗନ୍ନାଥ ଆମକୁ ଏତେ ସୁରକ୍ଷିତ ଆଗରେ ଆଣିକି ରାସ୍ତାର ବାଁ ପଟେ ରଖିଦେଲେ। ସେଇ ଅନୁଭୂତିଟାକୁ ମୁଁ କେବେ ଭୁଲି ପାରେନି, କାରଣ ଜଗନ୍ନାଥ ସେଦିନ ନଥିଲେ ହୁଏତ ଆମେ ବଞ୍ଚି ନଥାନ୍ତୁ।
ସେ ଯେଉଁ ସଡ଼କ ଦୁର୍ଘଟଣା କଥା କହୁଛନ୍ତି, କେଉଁ ଦିନ କେଉଁ ବର୍ଷ ହେଇଥିଲା?
ସେଇଟା 2011 ମସିହା ଏଇ ଜୁଲାଇ ମାସରେ ହେଇଥିଲା। ଆମେ ପୁରୀ ଦର୍ଶନ କରିବା ପାଇଁ ଆସୁଥିଲୁ ଠାକୁରଙ୍କୁ, ବାଟରେ ଭୀଷଣ ବର୍ଷା ହେଲା। ଭୀଷଣ ବର୍ଷା ମାନେ କିଛି ଦେଖାଯାଉନଥିଲା, ଯେଉଁଟାକି ଗାଡ଼ିଟା ସେ ଆମର ସେ ସାନ ଭାଇ ଚଲାଉଥିଲା, ଗାଡ଼ିଟା ପୁରା ପାଣି କୋଇଲି ସେ ଡାଇଭରସନ୍ ଉପରକୁ ଗାଡ଼ିଟା ଉଠିଗଲା, ଚଢ଼ିଗଲା ଏକଦମ। ଚଢ଼ିଲା ପରେ ଗାଡ଼ିଟା ନଉଟି ପଡ଼ିବା କଥା, କିନ୍ତୁ ଗାଡ଼ି ଯାହା ନଉଟି ନ ପଡ଼ିକି ଆସ୍ତେକି ଓହ୍ଲେଇକି ଜଷ୍ଟ ରାଇଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗାଡ଼ିଟା ରହିଗଲା, ଯେ କାହାରି କିଛି ଅସୁବିଧା ହେଇନଥିଲା, ଇଞ୍ଚେ ମାତ୍ର କାହାରି ରକ୍ତ ବାହାରୁ ନଥିଲା। ସେଇଟା ହିଁ ଆମକୁ ବହୁତ ବଡ଼ ଅନୁଭୂତି ମୋ ଜୀବନରେ। ଯାହା ହଉ ଜଗନ୍ନାଥ ମୋ ସାଙ୍ଗରେ ଥିଲେ, ଜଗନ୍ନାଥଙ୍କ ପାଇଁ ଆମେ ବଞ୍ଚିଗଲୁ, ଆମର କାହାରି କିଛି କ୍ଷତି ହେଇନାହିଁ, କେବଳ ଗାଡ଼ିର ସକପଚଟି ଭାଙ୍ଗି ଯାଇଥିଲା। ସେଇ ଅନୁଭୂତି।
ସେ ଅନୁଭୂତି ନିଶ୍ଚିତ ଆପଣ ଯାହା ପ୍ରକାଶ କରିଛନ୍ତି, ଅନ୍ୟ ଭକ୍ତବନ୍ଧୁମାନେ ଆଜି ଶୁଣି ପ୍ରଭୁଙ୍କର ଲୀଳା ସମ୍ପର୍କରେ ପ୍ରଭୁ କିଭଳି ଭାବରେ ପ୍ରତିଟି ଭକ୍ତକୁ ସୁରକ୍ଷା ଦିଅନ୍ତି ଅନୁଭବ କରିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିଲି। କ'ଣ କହୁଛନ୍ତି?
ମାନେ ଏଇ ଅନୁଭବଟା ମୁଁ ଆଜି କହିପାରିବି ବୋଲି ବି ମୋର ଭରସା ନଥିଲା, କାରଣ ଜଗନ୍ନାଥଙ୍କ ଭାଇ କହିଲେ ଆଉ ହେବନି, ଟାଇମ୍ ସରି ଆସୁଛି। ମୁଁ ଜଗନ୍ନାଥଙ୍କୁ ସେତେବେଳୁ ଡାକୁଛି ଯେ ମୁଁ ଅନୁଭୂତିଟା ଟିକେ କହିକି ଯିବି, କାରଣ ମୁଁ ଆଉ କେବେ ଆସିବି ଫେର ମୋତେ ଜଣା ନାହିଁ। ଆମର
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କାହାକୁ ସଡ଼କ ଦୁର୍ଘଟଣାରୁ ରକ୍ଷା କରନ୍ତି ପ୍ରଭୁ,